ନମସ୍କାର ଫ୍ରେଣ୍ଡସ୍। ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ଏହି ସପ୍ତାହ ମଧ୍ୟରେ ପୁଣି ଥରେ ସମସ୍ତ କୃଷକ ଭାଇମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ପଇସା ପଠାଇ ଦିଆଯିବ। ହଁ ଫ୍ରେଣ୍ଡସ୍, କିନ୍ତୁ ବହୁତ ଗୁଡ଼ିଏ କୃଷକ ଭାଇମାନେ ଅଛନ୍ତି ଯେଉଁମାନଙ୍କର କାଳିଆ ଯୋଜନା ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି ବା ଲିଷ୍ଟରେ ନାମ ଅଛି, କିନ୍ତୁ ସେମାନେ ଆକାଉଣ୍ଟକୁ ପଇସା ଆସୁନାହିଁ। ସେମାନେ ବାଧ୍ୟ ହୋଇକି ସରପଞ୍ଚ କତିକି ଯାଉଛନ୍ତି, ପୁଣି ଥରେ ଫର୍ମ ଆପ୍ଲାଏ କରୁଛନ୍ତି। ତା ସହିତ CSC କେନ୍ଦ୍ର ଯାଇକରି ଅନଲାଇନ୍ ବି ଆପ୍ଲାଏ କରୁଛନ୍ତି, କିନ୍ତୁ ସେମ୍ ପ୍ରୋବ୍ଲେମ୍ ସବୁବେଳେ ଦେଖାଉଛି। କାଳିଆ ଯୋଜନା ଲିଷ୍ଟରେ ନାମ ଆସୁଛି, କିନ୍ତୁ ଆକାଉଣ୍ଟକୁ ପଇସା ଆସୁନାହିଁ। ଯଦି ଆପଣଙ୍କ ଏଇଭଳି ସମସ୍ୟା ଅଛି, ଆପଣଙ୍କ ଆକାଉଣ୍ଟରୁ ପଇସା ଆସୁନାହିଁ, ତାହେଲେ ଆପଣ କେମିତି ପଇସା ପାଇପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣଙ୍କ ଭିଡ଼ିଓ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଆପଣଙ୍କୁ କହିଦେଉଛି ଆପଣ କେମିତି ଆପଣଙ୍କର ଲିଷ୍ଟ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଏ ୱେବସାଇଟ୍ ଭିଜିଟ୍ କରିପାରିବେ। ଇଏ ହେଉଛି କାଳିଆ ଯୋଜନା ମେନ୍ ୱେବସାଇଟ୍। ନଚେତ ଆପଣ କ୍ରୋମ୍ ବ୍ରାଉଜର ସର୍ଚ୍ଚ କରିବେ, kalia.odisha.gov.in search କରିବେ। ସର୍ଚ୍ଚ କଲେ ଆପଣ ଡାଇରେକ୍ଟ ଏ ୱେବସାଇଟ୍ ଓପନ୍ ହେଇଯିବ। ଏଠି ଆପଣ ଡାଇରେକ୍ଟ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ହିତାଧିକାରୀ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଡିଷ୍ଟ୍ରିକ୍ଟ ଦେଇଦେବେ। ମୁଁ ଡିଷ୍ଟ୍ରିକ୍ଟ ଦେଇଦେଉଛି। ଡିଷ୍ଟ୍ରିକ୍ଟ ଦେଲା ପରେ ଆପଣଙ୍କର ଏଠି ବ୍ଲକ୍, ଆପଣ ବ୍ଲକ୍ ସିଲେକ୍ଟ କରିନେବେ। ଆପଣ ଯେଉଁ ବ୍ଲକ୍ର ବ୍ଲକ୍ ସିଲେକ୍ଟ କଲା ପରେ ଆପଣ ଦେଖିବେ ଏଠି GP, ଗ୍ରାମ ପଞ୍ଚାୟତ, ଆପଣ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ମୁଁ ଗୋଟେ ସିଲେକ୍ଟ କରିନେଉଛି। ଗ୍ରାମ ପଞ୍ଚାୟତ ଦେଲା ପରେ ଆପଣ ନେକ୍ସଟ ଦେଖିବେ ଭ୍ୟୁଜ୍, ଆପଣ ତାପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ତଳୁ ସ୍କ୍ରୋଲ୍ କଲା ପରେ ଆପଣ ଦେଖିବେ ଏଠି ଗ୍ରାମ ପଞ୍ଚାୟତ ଆସିଯିବ। ଏଠି ଆପଣଙ୍କ କ୍ଷୁଦ୍ର ଚାଷୀ, ଏଠି ଭୂମିହୀନ ଚାଷୀ। ଆପଣ ଯେଉଁ ଚାଷୀ ପାଇଁ ଫର୍ମ ପକାଇଥିଲେ, ଆପଣ ସେଠି ଆପଣ ଯେଉଁ PDF ଅଛି, PDF download କରିବେ। ମୁଁ ଗୋଟେ PDF download କରିବାକୁ ଦେଖାଇ ଦେଉଛି। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ଆପଣ ଗୋଟେ କ୍ୟାପଚା ହେଉଛି, କ୍ୟାପଚା ଏଠି ଫିଲ୍ଅପ୍ କରିନେବେ। ମୁଁ କ୍ୟାପଚା ଫିଲ୍ଅପ୍ କରିନେଉଛି। ଆପଣ ଯେମିତି ଦେଖିବେ ଯେଉଁ ସ୍ମଲ୍ ସ୍ମଲ୍ ଥିବ, କ୍ୟାପିଟାଲ୍ କ୍ୟାପିଟାଲ୍ ଥିବ ଦେବେ। ଦେଇଦେଉଛି। କ୍ୟାପଚା ଠିକ୍ସେ ଦେଲା ପରେ ଆପଣ ଦେଖିବେ ସବମିଟ୍, ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ସେ PDF download କରିବା ପାଇଁ ଆପଣ ଡାଉନଲୋଡ଼ କରିନେବେ। ଆଉ କିଛି ସମୟ ୱେଟ୍ କରିବେ, ଆପଣ ଦେଖାଇ ଦେଉଛି। ଯଦି ଆପଣଙ୍କ ଏଇ ଲିଷ୍ଟରେ ନାମ ଅଛି, ଆପଣଙ୍କ ବ୍ୟାଙ୍କକୁ ପଇସା ଆସୁନାହିଁ, ତାହେଲେ ଆପଣ ନିଶ୍ଚୟ ସମାଧାନ କରିପାରିବେ, ଆପଣ ପଇସା ପାଇପାରିବେ। ଆପଣ ସବୁ କ'ଣ କରିବେ, ଆପଣ ଡିଟେଲ୍ସ ଆପଣ ଭିଡ଼ିଓ କହିବି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରୁହନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, ଆପଣଙ୍କ ବ୍ୟାଙ୍କ ଖାତାକୁ ପଇସା ଆସୁନାହିଁ, ତାହେଲେ ଆପଣ ଜାଣିନେବେ ଯେ ଆପଣଙ୍କର ବ୍ୟାଙ୍କ ବା ଆଧାର କାର୍ଡ଼ କିଛି ମିଷ୍ଟେକ୍ କରାହେଇଛି, ଯେଉଁଥିପାଇଁ ଆପଣଙ୍କର ବ୍ୟାଙ୍କ ଖାତାକୁ ପଇସା ଆସୁନାହିଁ। ସେଥିପାଇଁ ଆପଣଙ୍କର ଗ୍ରାମ ପଞ୍ଚାୟତ ଥିବା ନୋଡାଲ ଅଫିସର ସହ ଯୋଗାଯୋଗ କରିବେ। ସେଠି ଆପଣ ଯାଇକି ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆପଣଙ୍କର ଆଧାର ନମ୍ବର ନେଇକି ଆପଣ ସେଠି ଯେଉଁ ଭୁଲ ତଥ୍ୟ ଦିଆଯାଇଛି, ଆପଣ ସଂଶୋଧନ କରିପାରିବେ। ଯଦି ଆପଣ ଜାଣିନାହାନ୍ତି ଆପଣଙ୍କର ପଞ୍ଚାୟତରେ ନୋଡାଲ ଅଫିସର କିଏ ଅଛନ୍ତି, ତାହେଲେ ଆପଣ ଚାହିଁଲେ ଆପଣ ଡାଇରେକ୍ଟ ଆପଣ ବ୍ଲକରେ ଥିବା କୃଷି ବିଭାଗର ନୋଡାଲ ଅଫିସର ଯୋଗାଯୋଗ କରିପାରିବେ। ସେଠି ଆପଣ ଯାଇକି ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆଧାର ନମ୍ବର ନେଇକି ଆପଣ ଯେଉଁ ଭୁଲ ତଥ୍ୟ ଦିଆଯାଇଛି ବ୍ୟାଙ୍କରେ, ସେଠି ଆପଣ ସଂଶୋଧନ କରିପାରିବେ। ଯେଉଁଥିରେ କି ଆପଣ ପଇସା ଆସିବା ସମସ୍ୟା ହେଉଥିଲା, ସେଠି ଆପଣ ସମସ୍ୟା ସମାଧାନ କରିପାରିବେ, ଯେଉଁଥିରେ କି ଆପଣ ପଇସା ଆପଣ ଆକାଉଣ୍ଟକୁ ଆସିଯିବ। ଫ୍ରେଣ୍ଡସ୍, ଇଏ ଥିଲା ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.